ପୁନୀତ, ରାଜନ, ସେ ପ୍ରୋଜେକ୍ଟକୁ ନେଇ ତମେ ଦି ଜଣ ସିଓର ତ? ଯଦି ନୁହଁ ତାହେଲେ ଅଂଶ ସହିତ ଗୋଟେ ଥର ଡିସ୍କସ୍ କରିନିଅ।
ଭାଇ, ପ୍ରଥମେ ଆପଣ ଅଂଶକୁ ସମ୍ଭାଳନ୍ତୁ। ସିଏ ଏବେ କିଛି ଡିସ୍କସନ୍ କରିବାର ଅବସ୍ଥାରେ ଅଛି?
ବାବା, ମୁଁ ହିଁ ନିଷ୍ପତ୍ତି ନେଇଥିଲି ଯେ ପୁନୀତ ଏ ପ୍ରୋଜେକ୍ଟଟା ହ୍ୟାଣ୍ଡେଲ୍ କରିବ। ଆଉ ମିଟିଂରେ ବି ସିଏ ଥିଲା। ସେଥିପାଇଁ ପୁନୀତ ଯାହା ବି ନିଷ୍ପତ୍ତି ନେବ ସେଥିରେ ମୁଁ ରାଜି ଅଛି। ମୁଁ ତା ସାଙ୍ଗରେ ସବୁବେଳେ ଅଛି। ଆଉ ସେଥିପାଇଁ ମୋ ସଜେସନର କୌଣସି ବି ଆବଶ୍ୟକତା ନାହିଁ। ଆପଣ ପ୍ରୋଜେକ୍ଟଟାକୁ ପୁନୀତକୁ ହ୍ୟାଣ୍ଡେଲ୍ କରିବାକୁ ଦିଅନ୍ତୁ, କିଛି ବି ଅସୁବିଧା ହେବନି।
ରାଘବ, ମେଘା, ତମେ ଦି ଜଣ ଖାଇସାରିଲା ପରେ ଟିକେ ମୋ ରୁମକୁ ଆସିବ। ତମ ଦି ଜଣଙ୍କ ସାଙ୍ଗରେ ମୋର ଟିକେ କଥା ଅଛି।
ଆଜ୍ଞା ବାପା।
ଡାଡ୍, ମୁଁ ଆସିଛି।
ଆରେ ର, ମୁଁ ତତେ ଅଲ୍ the best କହିସାରେ। All the best.
Thank you dad.
ଭଲସେ କାମ କରିବୁ। ହଁ।
ମୁଁ ଆସିଛି ମମ୍।
ଦେଖିକି ଯିବୁ ବାପା।
ହଁ mom.
Good luck. Puneet, Good bye.
Hello madam, ବହୁତ ଦିନ ପରେ ମୋ କଥା ମନେ ପଡ଼ିଲା। ଆଉ କ'ଣ କିଛି କାମ ଅଛି?
ହଁ, ବହୁତ ବଡ଼ କାମ ଅଛି। ଜଣକୁ ରାସ୍ତାରୁ ହଟେଇବାକୁ ପଡ଼ିବ।
କ'ଣ ହେଲା? ମାନେ ପୁରା ସିଧା ଉପରକୁ?
ହଁ, ମୁଁ ତା ଫଟୋ ପଠଉଛି ଆଉ ସେ ଯୋଉ ଜାଗାକୁ ଯାଉଛି ତା ଆଡ୍ରେସ୍ ବି। ସେ ଏବେ ଘରୁ ବାହାରିଲା ଆଉ ତତେ ସେଇ ରାସ୍ତାରେ ତାକୁ ଶେଷ କରିବାକୁ ପଡ଼ିବ, ବୁଝିଲୁ? ଯେମିତି ସେ ଘରକୁ ଫେରିକି ନ ଆସେ। ମନେ ରଖ, ଯେମିତି କିଛି ବି ଗଡ଼ବଡ଼ ନ ହୁଏ।
ଆପଣ ଫଟୋ ଓ ଆଡ୍ରେସଟା ପଠେଇ ଦିଅନ୍ତୁ ମ୍ୟାଡ଼ାମ, କାମଟା ପୁରା ହେଇଯିବ।
ଓକେ। ଆଦ୍ୟା ପରେ ପରେ ତମେ ମୋ ରାସ୍ତାର ସବୁଠୁ ବଡ଼ କଣ୍ଟା ଥିଲ ପୁନୀତ, ଆଉ ଆଜି ତମର ମୁଁ the end କରିଦେବି।